ହାଏ ଦୋସ୍ତ, ମୁଁ ଅନିତା। ଆଜି ଆମେ ଗୋଟେ ଶୁଖୁଆର ଭିଡ଼ିଓ କରିବା, ଇଲିଶ ଶୁଖୁଆର। ଆସନ୍ତୁ ଦେଖିବା ଭିଡ଼ିଓଟି। ଫାଷ୍ଟ ମୁଁ ଗୋଟେ ଶୁଖୁଆ ନେଇଛି, ତାକୁ ଆମେ ଭଲସେ କାଟି ନେବା, ଧୋଇଦେବା। କିନ୍ତୁ ଏଇଭଳି ସବୁ କାଟି ନେଇଛି ଛୋଟ ଛୋଟ କରିକି। ତାକୁ ଏବେ ଭଲ ଭାବେ ଧୋଇ ନେବା। ବସେଇଲି, ଅଏଲ୍ ଦେବା, କାଟିଥିବା ଶୁଖୁଆକୁ ଦେବା। ସବୁଗୁଡ଼ିକ ଆମେ ଭଲ ଭାବେ ଫ୍ରାଏ କରିନେବା। ଶୁଖୁଆ ଗୁଡ଼ିକ ଆମର ରେଡ଼ି ହେଇଗଲାଣି, ତାକୁ ଆମେ ବାହାର କରିନେବା। କିନ୍ତୁ ବାହାର କରିନେଲେ ସବୁ ଶୁଖୁଆ ଗୁଡ଼ିକ। ପଞ୍ଚ ଫୁଟଣ ଦେଲି, ଦେବା। ଅଦା ରସୁଣ ପେଷ୍ଟ ଦେବା। ମସଲା ହେଇଗଲା ପରେ ଟମାଟୋ ଦେବା। ଟମାଟୋ ସିଝିବା ପାଇଁ ଅଳ୍ପ ପାଣି ଦେଇଦେବା। ରେଡ଼୍ ଚିଲି ଦେବା। ସ୍ୱାଦ ଅନୁସାରେ ସଲ୍ଟ ଦେବା, ହଳଦୀ ଦେବା, ଧନିଆ ପାଉଡ଼ର ଦେବା, ଜିରା ପାଉଡ଼ର ଦେବା। ଭଲ ଭାବେ ମିକ୍ସ କରିନେବା। ମସଲା ହେଇଗଲା ପରେ ଅଳ୍ପ ପାଣି ଦେଇଦେବା। ସିଝା ହେଇଥିବା ଆଳୁକୁ ଦେଇଦେବା। ମୁଁ ଆଳୁ ସିଝେଇ ନେଇଥିଲି। ଏବେ ଶୁଖୁଆ ଦେବା। କେତେ ବଢ଼ିଆ କଲର୍ ଦେଖାଯାଉଛି ଶୁଖୁଆ କେତେ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।